ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ ନ୍ୟୁଜକୁ। ଦର୍ଶକ ବନ୍ଧୁ, ବହୁ ବାଦ ବିବାଦ ସତ୍ତ୍ୱେ ବିଗୁଲର ବିଗୁଲ ବାଜିଲା ଏବଂ ବିରୋଧ କରୁଥିବା ବ୍ୟକ୍ତିମାନଙ୍କର ମୋଏ ମୋଏ ହେଇଗଲା। ତେଣୁ ଚାଲନ୍ତୁ ସର୍ବପ୍ରଥମେ ଦେଖିନେବା ସେହି ମୋଏ ମୋଏ ମୁଭମେଣ୍ଟ ଗୁଡ଼ିକୁ ଓ ତାପରେ ଦେଖିବା ବିଗୁଲର ବିଗୁଲରେ କେତେ ଦମ ଥିଲା। କିନ୍ତୁ ତା ପୂର୍ବରୁ ବିଗୁଲ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ ଓ ତା ସହିତ ଏହିପରି ଅପଡେଟ୍ସ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା।
କାହିଁକି ବିରୋଧ କରୁଛନ୍ତି ବିଗୁଲ ଫିଲ୍ମକୁ?
ତ ବିଗୁଲ ଫିଲ୍ମରେ ଯୋଉ ଘୋଡ଼ା ନାଚକୁ ନେଇ ଯୋଉ ବ୍ଲାକ୍ କରାଯାଇଛି, ଯୋଉ ଅନ୍ଧବିଶ୍ୱାସ ବୋଲି କୁହାଯାଇଛି, ତ ଗୋଟେ ପରମ୍ପରା, ଦେବାଦେବୀଙ୍କ ପରମ୍ପରାକୁ ବିଗୁଲ ଆଜି ଭାଙ୍ଗିବାକୁ ଯାଉଛି।
ମତେ ଡକାଯାଇଥିଲା 5 ଦିନ ପୂର୍ବରୁ ଯେ ଆପଣ ଗୋଟେ ବିରୋଧ କରନ୍ତୁ ବିଗୁଲକୁ। ମତେ ଲିପୁନ ବୋଲି ପିଲା ଡାକିଥିଲା, ତା ନମ୍ବର ଅଛି, ଫଟୋ 100% ଦେଖେଇବା। ହଁ, ଯାହା ବି ହଉ, ଶୁଣନ୍ତୁ, କଲ୍ କଲେ କ'ଣ ହବ? ଶୁଣ ବାବା।
Moe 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 moe.
ଆଉ ଇଏ ନିଜକୁ ହାଇକୋର୍ଟର ଓକିଲ କହୁଛନ୍ତି, କିନ୍ତୁ ଜଣଙ୍କ ଫୋନ କଲରେ ଘଟଣାର ସତ୍ୟାସତ୍ୟ ନ ଜାଣିକି ବିରୋଧ କରିବା ପାଇଁ ପଳେଇ ଆସିଲେ। ତେଣୁ ଇଏ କୋଉ ଭଳିଆ ଓକିଲ, ଆପଣ ହିଁ କୁହନ୍ତୁ କମେଣ୍ଟରେ। ତାପରେ ଆଉ ଜଣଙ୍କର ମଧ୍ୟ ମୋଏ ମୋଏ ହେଇଛି।
ଆଜ୍ଞା, ପ୍ରତିବାଦ କରିବାର କାରଣ କି ଆମର ଗଞ୍ଜାମ ମାଟିର ଯିଏକି ଠାକୁରାଣୀ, ତାକୁ ନେଇକି ରାଜରାସ୍ତାରେ କଟକ ଭୁବନେଶ୍ୱରରେ ଫିଲ୍ମ ପ୍ରମୋସନ ପାଇଁ ବୋଲାଯାଉଛି। ଏହା କ'ଣ ଠିକ୍ ଏଇଟା?
ବହୁତ ଭଲ ହେଇଛି ଫିଲ୍ମ। ମୁଁ ଯେମିତି ଭାବୁଥିଲି ସେମିତି କିଛି ଫିଲ୍ମରେ ଏପଟ ସେପଟ କିଛି ନାହିଁ। ବହୁତ ବଢ଼ିଆ ହେଇଛି। ମାନେ ଆମ ଠାକୁରାଣୀ ମାଙ୍କୁ ବହୁତ ଭଲ ଭାବେ ଦର୍ଶା ହେଇଛି, ଯାହାକି ସହ ପରିବାର ସହ ଆପଣମାନେ ଦେଖିପାରିବେ ବିଗୁଲ ମୁଭିକୁ।
Moe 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 moe.
ତ ଦର୍ଶକ ବନ୍ଧୁ, ଖାଲି ପବ୍ଲିସିଟି ଚକ୍କରରେ ଏମାନଙ୍କର ତ ମୋଏ ମୋଏ ହେଇଗଲା। ଏବେ ଚାଲନ୍ତୁ ଜାଣିବା ଫିଲ୍ମ ଦେଖିକି ଆମର ମୋଏ ମୋଏ ହେଲା ନା ୱାହ ୱାହ ହେଲା। ସର୍ବପ୍ରଥମେ ଏହାର କାହାଣୀ। 1990ର ଏକ ଗାଁର କାହାଣୀକୁ ଦେଖାଯାଇଛି, ଯେଉଁଠି ଗାଁର କିଛି ଲୋକ ଧର୍ମକୁ ନେଇକି ବିଶ୍ୱାସ ଓ ଅନ୍ଧବିଶ୍ୱାସ ମଝିରେ ଝୁଲୁଥିବାର ଦେଖାଯାଉଛି। ଏହାରି ମଧ୍ୟରେ ପିନା ଓ ରୁମୁଲିର ଏକ ପ୍ରେମ କାହାଣୀ ଅଛି। ପ୍ରକୃତ ସତ୍ୟର ଅନୁସନ୍ଧାନ କରୁଥିବା ଏକ ପୋଲିସ ଅଫିସର ଅଛନ୍ତି ଏବଂ ବିଗୁଲ ଚାପ୍ଟର 2 ପାଇଁ ପ୍ଲଟ୍ ତିଆରି କରୁଥିବା କିଛି ରହସ୍ୟ ବି ଅଛି। ତେଣୁ ଏହି ସବୁକୁ ଏକଜୁଟ କରି 2 ଘଣ୍ଟା 24 ମିନିଟର ଏହି ଫିଲ୍ମଟି ଓଭରଅଲ୍ ଏନ୍ଜୟେବୁଲ ଅଛି। କିଛି କିଛି ସ୍ଥାନରେ ତ ଆପଣଙ୍କ ଲୋମ ବି ଟାଙ୍କୁରି ଉଠିବ ଏବଂ ପାଟିରୁ ବାହାରି ଆସିବ, "ଆରେ, ଏଇଟା କ'ଣ ଥିଲା?" ଫିଲ୍ମର ଫାର୍ଷ୍ଟ ହାଫ୍ରେ କ୍ୟାରେକ୍ଟର ଗୁଡ଼ିକୁ ଏଷ୍ଟାବ୍ଲିଶ କରାଯାଇଛି, ଯାହା ବହୁତ ଏଣ୍ଟରଟେନିଂ ଅଛି। ଆଉ ଇଣ୍ଟରଭାଲ ପୂର୍ବରୁ ବହୁତ କିଛି ପ୍ରଶ୍ନ ମନରେ ଉଠେ, ଯାହାର କିଛି ପ୍ରଶ୍ନର ଉତ୍ତର ଇଣ୍ଟରଭାଲ ପରେ ମିଳେ, ଯାହା ମୋତେ ଟିକେ ସ୍ଲୋ ଲାଗିଲା। ଏହାକୁ ଆଉ ଟିକେ ଏଣ୍ଟରଟେନିଂ କରାଯାଇ ପାରିଥାନ୍ତା। ବୋଧହୁଏ ବିଗୁଲ 2କୁ ଅଧିକ ରହସ୍ୟଜନକ କରିବା ପାଇଁ ଏହା ହେଇଥାଇପାରେ। ପିନା ରୋଲରେ ଦେବାନନ୍ଦ ଆଉଟଷ୍ଟାଣ୍ଡିଂ। ଅଧିକ ଡାଇଲଗ ନାହିଁ, ବଟ୍ ତାଙ୍କ ଏକ୍ସପ୍ରେସନ, ଆକ୍ସନ ସିନ୍ସ ଜବରଦସ୍ତ। ରୁମୁଲି କ୍ୟାରେକ୍ଟରରେ ସୁପ୍ରିୟା ପୁରା ସରପ୍ରାଇଜ ପ୍ୟାକେଜ, ଫିଲ୍ମ ଦେଖିଲେ ଜାଣିପାରିବେ। ତାପରେ ପୋଲିସ ଭୂମିକାରେ ଚିତ୍ତ ତ୍ରିପାଠୀ ଅସମ। ତାଙ୍କ କମେଡି ପଞ୍ଚେସ୍ ଫିଲ୍ମଟିରେ ଏଣ୍ଟରଟେନମେଣ୍ଟ ଭ୍ୟାଲୁ ଆଡ୍ କରିଛି। ଆଉ ଯେପରିକି ମୁଁ ଆଗରୁ ମଧ୍ୟ ପ୍ରେଡିକ୍ଟ କରିଥିଲି ଯେ ଅନୁପମକୁ ଏଥିରେ ଶେଷରେ ହିଁ ଦେଖିବାକୁ ମିଳିବ, ଆଉ ତାହା ହିଁ ହେଇଛି। ଆର୍ମି ଅଫିସର ଭାବରେ ଶେଷ 2 ମିନିଟରେ ଅନୁପମଙ୍କ ଏଣ୍ଟ୍ରି ଫିଲ୍ମଟିକୁ ଆହୁରି ଇଣ୍ଟରେଷ୍ଟିଂ କରିଛି ଓ ବିଗୁଲ 2 ପାଇଁ ଉତ୍କଣ୍ଠାକୁ ଆହୁରି ବଢ଼େଇ ଦେଇଛି, ଯାହା ଡିରେକ୍ଟର ଅଜୟ ପାଣିଙ୍କ ଏକ ମାଷ୍ଟର ଷ୍ଟ୍ରୋକ୍। ଆପଣ ଯଦି ଅନୁପମଙ୍କ ଫ୍ୟାନ୍, ତେବେ ବିଗୁଲ 2 ପାଇଁ ଆପଣ ବିଗୁଲ 1କୁ ନିଶ୍ଚୟ ଦେଖିବେ।
ये बड़ी अच्छी
ତାପରେ ଫିଲ୍ମର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ, ସିନେ ଫଟୋଗ୍ରାଫି ସବୁ ଅଲଗା ଲେବୁଲରେ ହେଇଛି। ଓଭରଅଲ୍ କହିବାକୁ ଗଲେ, ଯେଉଁମାନେ କୁହନ୍ତି ହ୍ୟାଟ୍, ଓଡ଼ିଆ ଫିଲ୍ମ ଗୋଟେ କ'ଣ ଦେଖିବା, ତାଙ୍କୁ ବିଗୁଲ ନିଶ୍ଚୟ ଦେଖାନ୍ତୁ ଏବଂ ପୁରା ପରିବାର ସହିତ ଫିଲ୍ମଟିକୁ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଏହା ତ ଥିଲା ବିଗୁଲର ମୋର ରିଭ୍ୟୁ। ଆପଣଙ୍କୁ ଫିଲ୍ମଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ତା ସହିତ ଏହିପରି ଅପଡେଟ୍ସ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସହିତ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ତେବେ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।